ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବେଗୁନିଆ ଅତିରିକ୍ତ ତହସିଲଦାର। ରାଜ୍ୟରେ ପ୍ରଥମ ଥର ପାଇଁ ମୟୂରଭଞ୍ଜ ଜିଲ୍ଲାରେ ଶାଳ ଗଛ ସ୍ଥାନାନ୍ତରଣରେ ମିଳିଛି ସଫଳତା। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରୁ ଅଳ୍ପକେ ବର୍ତ୍ତିଲେ ସିଆର୍ପିଏଫ୍ ଯବାନ। ଉତ୍ତର ଓଡ଼ିଶା ସମେତ ବିଭିନ୍ନ ଜିଲ୍ଲାରେ ଏବେ କାଳବୈଶାଖୀର ଆଶଙ୍କା ଦେଖାଯାଇଛି। 30ରୁ 40 କିଲୋମିଟର ବେଗରେ ପ୍ରବାହିତ ହୋଇପାରେ ପବନ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବେଗୁନିଆ ଅତିରିକ୍ତ ତହସିଲଦାର। ଧରାପଡ଼ିଲେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅତିରିକ୍ତ ତହସିଲଦାର ଜୟଦେବ ଦଳେଇ। ସରକାରୀ ଚାକିରି କରି ଲୋକଙ୍କୁ ସେବା ଯୋଗାଇ ଦେବା ବଦଳରେ ଲାଞ୍ଚ ନେଇ କାମ କରିଦେବେ ବୋଲି କହିଥିଲେ। ବେଗୁନିଆ ତହସିଲ ଅନ୍ତର୍ଗତ କଣ୍ଟାବାଡ଼ ପଞ୍ଚାୟତର ପମି ବେହେରା ନାମକ ଜଣେ ବ୍ୟକ୍ତିଠାରୁ ଜମି ପଟ୍ଟା ମ୍ୟୁଟେସନ କରାଇ ଦେବାକୁ କହି ଅତିରିକ୍ତ ତହସିଲଦାର ଜୟଦେବ ଦଳେଇ ଦାବି କରିଥିଲେ। ଏ ସମ୍ପର୍କରେ ପମି ଭିଜିଲାନ୍ସ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ। ଯୋଜନା ମୁତାବକ ପମିଙ୍କଠାରୁ ଅତିରିକ୍ତ ତହସିଲଦାର ଲାଞ୍ଚ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଅଧିକାରୀମାନେ ଅତିରିକ୍ତ ତହସିଲଦାର ଜୟଦେବଠାରୁ 5000 ଟଙ୍କା ଜବତ କରି ତାଙ୍କୁ ଗିରଫ କରିଛନ୍ତି। Bureau report, Odisha mobile TV. ରାଜ୍ୟରେ ପ୍ରଥମ ଥର ପାଇଁ ମୟୂରଭଞ୍ଜ ଜିଲ୍ଲାରେ ଶାଳ ଗଛ ସ୍ଥାନାନ୍ତରଣକୁ ନେଇ ମିଳିଛି ସଫଳତା। ବନ ବିଭାଗକୁ ମିଳିଛି ସଫଳତା। ଗୋଟିଏ ଜାଗାରୁ ଉଠାଇ ଅନ୍ୟ ଏକ ଜାଗାରେ ପ୍ରତିରୋପଣ କରାଯାଉଥିବା ଶାଳ ଗଛରୁ ନୂଆ ଶାଖା ବାହାରିବା ଦେଖାଯାଇଛି। ବିଭିନ୍ନ ପ୍ରକାର ବିକାଶମୂଳକ ପ୍ରକଳ୍ପ ପାଇଁ ବୃକ୍ଷ ଛେଦନ କରାଯାଇଥାଏ। ଏବେ ବୃକ୍ଷ ସ୍ଥାନାନ୍ତରଣକୁ ସଫଳତା ମିଳୁଥିବା ଦେଖିବା ପରେ ଭବିଷ୍ୟତରେ ଆଉ ବୃକ୍ଷ ଛେଦନ କରାନଯାଇ ସ୍ଥାନାନ୍ତରଣ କରାଯିବ ବୋଲି ବରିଷ୍ଠ ଅଧିକାରୀ କହିଛନ୍ତି। Bureau report, Odisha mobile TV. Landmine ବିସ୍ଫୋରଣରେ ଅଳ୍ପକେ ବର୍ତ୍ତିଲେ ସିଆର୍ପିଏଫ୍ ଯବାନ।
ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନର 30 ଜଣ ଯବାନ ଆଜି ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଆଜି ସକାଳେ ରାୟଗଡ଼ା ବାରିଝୋଲ ଗାଁ ପଡ଼ିଆରେ ଯବାନମାନେ ଫାୟାରିଂ ଅଭ୍ୟାସ କରୁଥିବା ସମୟରେ ଲ୍ୟାଣ୍ଡମାଇନ୍ ବିଛା ଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ଲ୍ୟାଣ୍ଡମାଇନ୍କୁ ଉଦ୍ଧାର କରିଥିଲେ। ଏକ ନିଶ୍ଚିତ ଦୁର୍ଘଟଣାରୁ ଅଭ୍ୟାସରତ ଯବାନମାନେ ରକ୍ଷା ପାଇଥିବା ବେଳେ ମାଓ ସଂଗଠନ ଏହି ସ୍ଥାନରେ ଲ୍ୟାଣ୍ଡମାଇନ୍ ବିଛାଇଥିବା ସନ୍ଦେହ କରାଯାଉଛି। Bureau report, Odisha mobile TV.
ଉତ୍ତର ଓଡ଼ିଶା ସମେତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ଆଶଙ୍କା। ରାଜ୍ୟରେ ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷା ସାଙ୍ଗକୁ 35ରୁ 40 କିଲୋମିଟର ବେଗରେ ପବନ ପ୍ରବାହିତ ହୋଇଛି। ଆଜିଠାରୁ ଉତ୍ତର ଓଡ଼ିଶାରେ କାଳବୈଶାଖୀ ଆଶଙ୍କା ସୃଷ୍ଟି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଯାଜପୁର ଜିଲ୍ଲାର କେତେକ ସ୍ଥାନରେ ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛନ୍ତି। ସୂଚନା ଅନୁସାରେ ଆସନ୍ତାକାଲିଠାରୁ ସାରା ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବ। ପାଗ କୋହଲା ରହିବା ସହିତ 12 ତାରିଖ ଯାଏ କାଳବୈଶାଖୀର ପ୍ରଭାବ ରହିପାରେ ବୋଲି ଅନୁମାନ କରାଯାଇଛି। Bureau report, Odisha mobile TV. ଶେଷରେ ନଜର ପକାଇବା ପୁଣି ହେଡଲାଇନ୍ସ ଉପରେ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବେଗୁନିଆ ଅତିରିକ୍ତ ତହସିଲଦାର। ରାଜ୍ୟରେ ପ୍ରଥମ ଥର ପାଇଁ ମୟୂରଭଞ୍ଜ ଜିଲ୍ଲାରେ ଶାଳ ଗଛ ସ୍ଥାନାନ୍ତରଣରେ ମିଳିଛି ସଫଳତା। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରୁ ଅଳ୍ପକେ ବର୍ତ୍ତିଲେ ସିଆର୍ପିଏଫ୍ ଯବାନ। ଉତ୍ତର ଓଡ଼ିଶା ସମେତ ବିଭିନ୍ନ ଜିଲ୍ଲାରେ ଏବେ କାଳବୈଶାଖୀର ଆଶଙ୍କା ଦେଖାଯାଇଛି। 30ରୁ 40 କିଲୋମିଟର ବେଗରେ ପ୍ରବାହିତ ହୋଇପାରେ ପବନ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।